ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜ୍ଞା, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ଆଜି ପୂଜା କରିବେ ମ୍ୟାଡ଼ାମ୍, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ଖାଇଲି, ଦୁଟି ରୁଟି ଜଳଖିଆ କରିଦେଲି ଆଜ୍ଞା। ମୁଁ ଏବେ ଡ୍ୟୁଟିକି ଯାଉଛି। ଆଉ ମ୍ୟାଡ଼ାମ୍ ପୂଜା କରିବେ, ପୂଜାରେ ସବୁ ଦେଖେଇବେ, ଆପଣମାନେ ଦେଖିବେ।
ଦେଖନ୍ତୁ, ଏବେ ମୁଗ ଜାଇ ବତୁରେଇବାକୁ ଯାଉଛି। ପାଣି ଆଣିକି ରଖିଛି। ମୁଗ ଜାଇ କାଟିଛି, ବତୁରେଇବି। ଗାଁରୁ ଆଣିଥିଲି ମୁଗ ଜାଇ, ପାଛୁଡ଼ିକିରି ସବୁ କରିଦେଇକିରି ଘିନି ଆଣିଥିଲି। ମୁଗ ଜାଇଟା ବତୁରେଇ ଦେବି, ପାଣିରେ ବତୁରେଇ ଦେବି। ବତୁରେଇ ଦେଲେ ବତୁରି ଯିବ। ଆଉ ପଣସ ଅଣା ହେଇଛି, ଥୁଆ ହେଇଛି। କାଟିବି, ପୂଜା କଲା ବେଳକୁ ପଣସ କାଟିବି। ରହୁଛି, ପରେ କଥା ହେବା। ପୂଜା ପାଇଁ ଏଟା ସବୁ ଅଣା ହେଇଛି, ଯୋଗାଡ଼ କରିବି ଏବେ ପୂଜା କରିବା ପାଇଁ। ଟାଇମ୍ ହେଇଗଲାଣି। କଦଳୀ ନେଇଛି, କାକୁଡ଼ି ନେଇଛି, ନଡ଼ିଆ, ଆରି କୋଳି, ନାସପତି, କମଳା, ନାସପତି, କମଳା, ନାସପତି, ଡାଳିମ୍ବ, କଦଳୀ, ନଡ଼ିଆ ସବୁ ରଖିଲି। ଆରେ ଆମ୍ବ, ତାଳ, ଆଉ ଚୁଡ଼ି, ତା ସବୁ ଅଳତା ପତର, ମାଳି, ଆଚୁ, ସିନ୍ଦୁର, କାଠ ପାନିଆ ସବୁ ରଖିଲି। ଦୁଇ ଚାଉଳ ପକେଇଛି, ଦୁଇ ଚାଉଳ ରଖିଛି। ଏଠି ସିନ୍ଦୁର, କୁଣ୍ଡେଇ ନେଇଛି ପକେଇବା ପାଇଁ। ଏବେ ଅଗରବତୀ ଲଗା। ଫୁଲ ଏଠି ଅଛି। ପଣସ କାଟା ହେଇନି, ପଣସ କାଟିପାରିବେନି, କାଟିଲେନି, ମୋ ହାତରେ ହବନି। ପଣସ ଅଛି, ସିନ୍ଦୁର ଅଛି, ଅରୁଣ କରାଟ ଅଛି, ଆରେ ଆଳତି ନେଇ।
ପାଇଁ ବହି ବି ରଖିଛି ପଢ଼ିବା ପାଇଁ। ଗୋଟେ କାକୁଡ଼ି ଚେକି କରାହେଇନି। ସବୁ ହେଲା। ପୂଜା ସରିଲା, ପଳେଇ ଆସିଲୁ